ଓଡ଼ିଆ କାହାଣୀ ରୂପା ଜହ୍ନ। ରାତି ପାହିବ ପାହିବ ହେଉଥାଏ। କିଏ ଜଣେ ଗାଁରେ ପ୍ରଘଟ କରିଦେଲା, ଗାଁ ମୁଖିଆ ଦାସିଆ ନାହାକର ଝିଅ ରୂପା ପାଖ ଗାଁ ଜହ୍ନ ମଳିକ ସାଙ୍ଗରେ କୁଆଡ଼େ ପଳେଇଛି। ଖବର ଗାଁ ସାରା ନିଆଁ ଭଳି ବ୍ୟାପିଗଲା। ଗାଁ ମାଇପେ ମୁହଁରେ ଲୁଗା ଦେଇ ହସିଲେ, ଆଉ ବୁଢ଼ାମାନେ ସେମାନେ ତ ଖଣ୍ଡିଘାସ ମାରି ବୁଲିଲେ। ଦାସିଆ ନାହାକର ପୁଅମାନେ ଛୁରୀ କଟୁରୀ ଧରି ବୁଲିଲେ। ତାଙ୍କ ଭଉଣୀକୁ କେମିତି ତାର ସାହସ ହେଲା ଜହ୍ନ ମଳିକ ନେଇଯାଇପାରିବ? ଆଉ ମଳିକ ଗାଁରୁ ଦଳେ ଟୋକା ମାତି ଉଠିଲେ। ହଁ ରେ ହଁ, ଆମ ଜହ୍ନ ଦେହରେ କିଏ ହାତ ମାରିଦେବ, କାଳେ କ'ଣ ଗଣ୍ଡଗୋଳ ହେବ। ସେଥିପାଇଁ କିଏ ଜଣେ ପୋଲିସକୁ ଖବର ଦେଇଦେଲା। ପୋଲିସ ଆସି ଗାଁ ସାରା ପ୍ଲାଟୁନ୍ ପ୍ଲାଟୁନ୍ ଫୋର୍ସ ପହଞ୍ଚିଲା। ଆଉ ସମସ୍ତେ ସେଠି ପଇଁତରା ମାରିଲେ। ପୋଲିସର ବି ଏପଟେ ଭୟ, ଦୁଇ ଜଣ ଯାକ ସାବାଳକ, ଦୁଇ ଜଣଙ୍କ ଜୀବନ ପ୍ରତି ବି ବିପଦ ଅଛି। ଗାଁ ଲୋକ ଆଉ ଜହ୍ନ, ରୂପାର ପରିବାର ଆଉ ପୋଲିସ ସମସ୍ତେ ମିଶି ଖୋଜିବାରେ ଲାଗିଲେ। କିଛି ଲୋକ ଭୟରେ ଘର ଭିତରୁ ବାହାରିଲେନି, କିନ୍ତୁ ଜଣେ ପୁରା ଚୁପଚାପ ଥାଏ, ସିଏ ହେଉଛି ଦାସିଆ ନାହାକ। ସେ ଆଦୌ ପାଟି ଖୋଲୁ ନଥାଏ। ତା ସ୍ତ୍ରୀ ଆଉ ତା ବୋହୂମାନେ ତା ଆଗକୁ ଆସିବା ପାଇଁ ଡରୁଥାନ୍ତି। ଗୋଟିଏ ବୋଲି ଝିଅ ରୂପା କେମିତି କେଜାଣି ଏମିତି କଲା, ଘରେ କାମ କରୁଥିବା କୋଠିଆ ସାଙ୍ଗରେ ଚାଲିଗଲା। ଝିଅଟାକୁ ଆୟତ୍ତରେ ରଖିପାରିଲାନି ତା ସ୍ତ୍ରୀ। ଏତେ ତିରିଲା ଥାଉ ଥାଉ କେମିତି ଗୋଟେ ଝିଅ ଘରୁ ବାହାରି ପଳେଇବ? ସୂର୍ଯ୍ୟ ମଥାନକୁ ଉଠିଲାଣି, ହେଲେ କେଉଁଠୁ କିଛି ଖବର ନାହିଁ। ବୁଢ଼ାର ରାଗ ଏପଟେ ପଞ୍ଚମକୁ। ସେ ଏମିତି କାଠ ଚଉକି ଉପରେ ଖୁଣ୍ଟ ଭଳିଆ ବସିଥାଏ। ସେ ଯାଏ ସମସ୍ତଙ୍କ ଘରକୁ ନିଶାପ କରିବାକୁ, ଆଜି ତା ଘରେ ନିଶାପ ହେବ? ତା ମନ କ'ଣ ହେଇଯାଉଥାଏ ଯନ୍ତ୍ରଣାରେ। ବେଳ ବୁଡ଼କୁ ଖବର ଆସିଲା, ପୋଲିସ ଧରିଛି ଦୁଇ ଜଣଙ୍କୁ। ସେ ଦୁଇ ଜଣ ଯାକ ନଈ ପାଖ ଗାଁରୁ ପାଖ ଧରା ହେଇଛନ୍ତି। ବୁଢ଼ା ସେଇଠୁ ତା ପୁରୁଣା ରାଜଦୂତକୁ ଧରି ବାହାରିଲା। ସେଠି ଜହ୍ନ ବସିଥାଏ ଚୁପଚାପ ହେଇ ଓ ରୂପା ତଳକୁ ମୁଣ୍ଡ ପୋତି ବସିଥାଏ। ଜହ୍ନ ବି ଅନଉଥାଏ ରୂପାକୁ ଲୁଚି ଲୁଚିକା। ରୂପା ମୁହଁରେ ଭୟ, କିନ୍ତୁ ବୁଢ଼ା କିଛି ବି କହିଲାନି। ଦୁହିଁଙ୍କର ବାହାଘର କରିବ ସେ ଧୁମଧାମରେ, ପୋଲିସ ପାଖରେ ଲେଖିଦେଇ ନେଇ ଆସିଲା। ପୋଲିସର ବି ଚିନ୍ତା ଗଲା, ଏତେ ବଡ଼ ସମସ୍ୟାର ଏତେ ଜଲ୍ଦି ସମାଧାନ ହେଇଗଲା। ପୋଲିସ ବି କାହିଁକି ସେଥିରେ ପଶିଥାନ୍ତା? ଦୁଇ ଜଣ ଯାକ ସାବାଳକ ଥିଲେ। ତାଙ୍କ ଘରେ ଯଦି ରାଜି, ପୋଲିସ କାହିଁ ବାହାଘର କରିବାକୁ ମନା କରିବ? ସେଠୁ ନାହକ ବୁଢ଼ା ଜହ୍ନ ମଳିକର ଘରକୁ ଆସି ଖବର ଦେଲା। କହିଲା ଆସନ୍ତା ତିଥିରେ ତା ଝିଅକୁ ଜହ୍ନ ମଳିକକୁ ସାଙ୍ଗରେ ବାହାଘର ଦେବ। ଚାରିଆଡ଼େ ଖୁସିର ମାହୋଲ। ହେଲେ ଭାଇମାନେ ବିଲକୁଲ ଖୁସି ନଥାନ୍ତି, ରାଗରେ ଦାନ୍ତ କାମୁଡ଼ୁଥାନ୍ତି। ବୁଢ଼ା ଭୟରେ କେହି କିଛି କିନ୍ତୁ କହୁନଥାନ୍ତି। ମଙ୍ଗଳକୃତ୍ୟ ପାଇଁ ସବୁ ସଜ ସରିଲା। ନାହାକାଣୀ ମନରେ ସୁଖ ନାହିଁ। ସେ ଭାବୁଥାଏ, ଏ କେଉଁ ଅଭିଲା କଥା, ନାହାକ ଘର ଝିଅ ମଳିକ ଘରକୁ ବୋହୂ ହେଇଯିବ? ବାପଟା ହୋଇ ପାଦ ପକେଇ ନାଚୁଛି କେମିତି? ପିଲାମାନେ ଭୁଲ କରନ୍ତି, ଝିଅ ଭୁଲ କଲା, ବୁଝେଇ ସୁଝେଇ କାମ କରିଥାନ୍ତେ। ନ ବୁଝେଇ କିଛି ନ ଶୁଣି ବୁଢ଼ା ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଇଗଲା। ହଉ, ବୁଢ଼ାର ମତିଭ୍ରମ ବୋଧେ ହେଲାଣି। ବୁଢ଼ୀ ମନ ଟିକେ ବି ଖୁସି ନଥିଲେ ବି ବୁଢ଼ା ଭୟରେ ସେ କିଛି କହିଲାନି। ବୁଢ଼ା କିନ୍ତୁ ଝିଅ ମନପସନ୍ଦର ଗହଣା ଗାଣ୍ଠି, ଲୁଗାପଟା, ଆସବାବପତ୍ର ସବୁ କିଣିବାରେ ବ୍ୟସ୍ତ। ବାହାଘର ଦିନ ଖୁବ୍ ରୋଷଣୀ କରି ପହଞ୍ଚିଲା ଜହ୍ନ ମଲ୍ଲିକ ବରଯାତ୍ରୀଙ୍କ ସାଙ୍ଗରେ। ଜାକଜମକରେ ବାହାଘର ବି ହେଲା। ଝିଅ ବିଦା ହେବାର ସମୟ ଆସିଲା। ନାହକ ବୁଢ଼ା ଖୁସିରେ ଖୁସିରେ ଝିଅ ଜ୍ୱାଇଁକି ବିଦା କଲା। ଆଖିରୁ ଧାର ଧାର ଲୁହ ବାହାରି ଯାଉଥାଏ, କିନ୍ତୁ ବହୁତ ଦୂରରେ ଠିଆ ହେଇ ଭାଇ ଭାଉଜ ଝିଅକୁ ମେଲାଣି ଦେଉଥାନ୍ତି। ଯାହା ହେଲେ ମଳିକ ଘରକୁ ଗଲା ନା ଆଉ, ଏଇଆ ଭାବୁଥାନ୍ତି ସମସ୍ତେ। କିନ୍ତୁ ଏପଟେ ବୁଢ଼ା ଯୋଗୁଁ ସେମାନଙ୍କର ସ୍ୱପ୍ନ ପୂରଣ ହେଲା ବୋଲି ରୂପା କହୁଥାଏ ତାର ମାନେ ଜହ୍ନକୁ। ଗାଡ଼ିରେ ବସିଥାନ୍ତି ଦୁହେଁ ପାଖାପାଖି ହୋଇ। କେତେ ଦିନ ହେଲା ସେମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ଆଜି ସଫଳ ହେଇଛି। ଆଗରେ କଦଳୀ ଗଛ ବନ୍ଧା ଟ୍ରକ୍ ଦୁଇଟା ଜିନିଷପତ୍ର ଧରି ଯାଉଥାଏ। ଜହ୍ନ ମଳିକ ଘରକୁ ଚାଲିକି ଗଲେ କି ବାଇକ୍ରେ ଗଲେ 1 କିଲୋମିଟର ପଡ଼େ, କିନ୍ତୁ ବୁଲାଣି ରାସ୍ତା, ସେଇ ରାସ୍ତାରେ ଯାଏ ନାହିଁ ଟ୍ରକ୍ ଆଉ ବସ୍। ଏପଟେ ଟ୍ରକ୍ରେ ବି ଜିନିଷ ଲଦା ହେଇଯାଉଛି, କାରରେ ସେମାନେ ଯାଉଛନ୍ତି, କେମିତି ଯିବେ? 6 କିଲୋମିଟର ବୁଲାଣି ରାସ୍ତାରେ ସେମାନେ ଯାଉଥାନ୍ତି। ବାହାଘର ସରୁ ସରୁ ରୂପା ବିଦା ହେଇ ଶାଶୁଘରକୁ ଯାଉଛି। ରାତି ଅଧା ହେଇଯିବଣି। ଆଉ 2 କିଲୋମିଟର ଗଲେ ଜହ୍ନ ମଲ୍ଲିକର ଗାଁ। ସାଇ ଭାଇ ବନ୍ଧୁବାନ୍ଧବ ଯିଏ ଆସିଥିଲେ ସମସ୍ତେ ଚାଲିଗଲେ। ଖାଲି ରୂପା ଆଉ ଜହ୍ନ ସାଙ୍ଗରେ ତାଙ୍କ ଡ୍ରାଇଭର ଥାଏ। ଡ୍ରାଇଭର ହେଉଛି ଜହ୍ନର ଜଣେ ସମ୍ପର୍କୀୟ ଭାଇ। ସେ ତାର ଗାଡ଼ି ମାଲିକକୁ କହି ଗାଡ଼ିଟାଏ ଭଡ଼ାରେ ନେଇକି ଆସିଥାଏ। କିଛି ସମୟ ପରେ ଢୋ କରି ଶବ୍ଦ ହେଲା। ଆଗରେ ଦୁଇଟା ଟ୍ରକ୍ ବାଲା, ଆଗରେ ଜିନିଷପତ୍ର ଧରି ଯାଉଥିବା ଟ୍ରକ୍ ବାଲା ପଛକୁ ଦେଖିଲେ, ଚାହିଁ ଦେଖିଲେ, ଗାଡ଼ି ଅଟକେଇ ଦେଖିଲେ। ଦେଖିଲା ବେଳକୁ ରୂପା, ଜହ୍ନ ଆଉ ସେ ଡ୍ରାଇଭର ଥିବା ଗାଡ଼ି ପୁରା ଖଣ୍ଡ ଖଣ୍ଡ ହେଇଯାଇଥିଲା। ସବୁ ମୋବାଇଲରେ ଆଉ ଟର୍ଚ୍ଚ ପକେଇ ଦେଖିଲେ।
ଦେହରେ ଜୀବନ ନାହିଁ, କାହାର ଗଣ୍ଡିମୁଣ୍ଡ କେଉଁଠି ପଡ଼ିଛି ଠିକ୍ ଠିକଣା ନାହିଁ। ସମସ୍ତେ ଭୋ ଭୋ ହେଇ କାନ୍ଦୁଥାଏ। ଖବର ଆସିଲା ଜହ୍ନ ରୂପା ସମସ୍ତେ ଚାଲିଗଲେ। ସମସ୍ତେ ଦୌଡ଼ି ସେଠିକି ଆସିଲେ। ପୁଅ ବୋହୂ ସମସ୍ତେ ଚାଲି ଆସିଲେ। ମଳିକ ଘରୁ ସମସ୍ତେ ଚାଲି ଆସିଲେ। କିନ୍ତୁ ବୁଢ଼ୀ ବୁଢ଼ାକୁ ଯାଇ ପଚାରିଲା, ଇଏ କ'ଣ ସବୁ ତମେ କରିଛ? ବୁଢ଼ା ମୁଣ୍ଡ ହଲେଇ ହଁ କଲା। ବୁଢ଼ୀ ପଚାରିଥିଲା, ତମେ ଏଇ କଥା କେମିତି କରିପାରିଲ? ନାହାକାଣି ହାଉଳି ଖାଇଲା, ମୋ ଝିଅକୁ ତୁମେ ମାରିଦେଲ? କହିଲା, ରେ ଯୋଗିନୀ ଖିଆ ବୁଢ଼ା, ତୁ ଏତେ ନାଟ କରୁଥିଲୁ ମୋ ଝିଅ ଆଗରେ? ଝିଅ ବାପା ବାପା ବୋଲି ପାଣି ପିଉନଥିଲା, ଶେଷରେ ତାକୁ ମାରିଦେଲୁ। ବୁଢ଼ା କାନ୍ଦି କାନ୍ଦି କହିଲା, ଏଇ ଗାଁ ରାଘବର ଝିଅ ବାଉରି ଟୋକା ସାଙ୍ଗରେ ଯେତେବେଳେ ଚାଲିଗଲା, ସେ କାହିଁକି ବାଉରି ଟୋକା ସାଙ୍ଗରେ ଗଲା ବୋଲି ପଞ୍ଚାୟତରେ ବସି ମୁଁ ନିଶାପ କରିଥିଲି ସେ ଦୁଇ ଜଣ ଯାକକୁ ଗାଁରୁ ବିଦା କରିବା ପାଇଁ। ଦୁହେଁ ବାହାରେ ଯାଇ ଚଳିପାରିଲେନି ବୋଲି ଗାଁ ତୋଟାରେ ଫାଶୀ ଦେଇ ଦେଇଥିଲେ। ଆଉ ମୋ ଝିଅ ଜ୍ୱାଇଁ ବୋଲି ରୂପା ଜହ୍ନକୁ ଛାଡ଼ି ଦେଇଥାନ୍ତି କେମିତି? ମୁଁ ପରା ଗାଁ ମୁଖିଆ, ନିଶାପ ପରା ମୁଁ ସମସ୍ତଙ୍କ ପାଇଁ ସମାନ କରେ। ବୁଢ଼ୀ କହିଲା, ହେଲେ ଗୋଟେ ବୋଲି ଝିଅ ପାଇଁ ବି ସେଇ ନିୟମ କେମିତି କରିନଥାନ୍ତି? ଗାଁ ମୁଖିଆ ହେବା ଏତେ ସହଜ ନୁହଁ ଲୋ ବୁଢ଼ୀ। ଏଇ କଥା ଶୁଣି ବୁଢ଼ୀର ମୁଣ୍ଡ କ'ଣ ହେଇଗଲା। ବୁଢ଼ା କହିଲା, ଗାଁ ମୁଖିଆ ହିସାବରେ ଏଇ ନିଷ୍ପତ୍ତି ନେଲି, ଆଉ ବାହାଘର ଏଇଥିପାଇଁ କଲି, ମୁଁ ପୋଲିସକି ପରା ଖବର ଦେଇଥିଲି, କହିଥିଲି ଯେ ମୁଁ ମୋ ଝିଅକୁ ବାହାଘର କରିବି ଜହ୍ନ ସାଙ୍ଗରେ। ସେ କଥା ମୁଁ କେମିତି ଭାଙ୍ଗିଥାନ୍ତି ଲୋ ବୁଢ଼ୀ, ବୁଝିପାରିଲୁ? ବୁଢ଼ୀ କାଠ ହେଇ ବସିଥାଏ। ସେଦିନଠୁ ବୁଢ଼ାଟା ପାଗଳ ହେଇଗଲା। ଦିନ ରାତି ଖାଲି ତା ଆଖି ଖୋଜୁଥିଲା କାହାକୁ। ଗୁଣୁ ଗୁଣୁ ହୋଇ ସବୁବେଳେ ଆକାଶକୁ ଚାହିଁ ରହି କହୁଥିଲା, ହେଇଠି ମୋ ରୂପା ଅଛି, ସେଇ ଜହ୍ନ ଭିତରେ ମୁଁ ତମ ରୂପାକୁ ଦେଖୁଛି। ରୂପା, ଏ ରୂପା, ଜହ୍ନ, ରୂପା ଜହ୍ନ।